ଷ୍ଟକ ମାର୍କେଟରେ ହାହାକାର। କାରବାର ଆରମ୍ଭରୁ 4000 ପଏଣ୍ଟ ଖସିଲା ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜ। ନିଫ୍ଟି ମଧ୍ୟ 1100 ପଏଣ୍ଟ ହ୍ରାସ ପାଇଛି। ଅବଶ୍ୟ ପରେ ଏଥିରେ କିଛି ସୁଧାର ଆସିଛି, କିନ୍ତୁ ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜ 2900 ହ୍ରାସ ପାଇଛି। ନିଫ୍ଟିରେ 2200 ସୂଚକାଙ୍କ ତଳେ। ଆଉ ନିବେଶକଙ୍କ ବୁଡ଼ିଲା 19 ଲକ୍ଷ କୋଟି। ଶୁକ୍ରବାର 10 ଲକ୍ଷ କୋଟିର କ୍ଷତି ସହିଥିଲେ ନିବେଶକ। ମାତ୍ର 2 ଦିନରେ ପାଖାପାଖି 30 ଲକ୍ଷ କୋଟି ନିବେଶକଙ୍କ ବୁଡ଼ିଗଲା। ସାରା ବିଶ୍ୱରେ ଟ୍ରମ୍ପ ଟାରିଫ ମାଡ଼ର ପ୍ରଭାବ ଦେଖିବାକୁ ମିଳିଛି ଏବଂ ଏସିଆର ପ୍ରମୁଖ ଦେଶମାନଙ୍କର ସେୟାର ମାର୍କେଟରେ ବଡ଼ ଧରଣର କ୍ରାସ୍ ହୋଇଛି। ନିବେଶକଙ୍କ ଲକ୍ଷ ଲକ୍ଷ କୋଟି ଟଙ୍କା ବୁଡ଼ି ଯାଇଛି। ଜାପାନର ନିକେଇ ଇଣ୍ଡେକ୍ସରେ 7% ହ୍ରାସ, ହଂକଂରେ 10%, ଦକ୍ଷିଣ କୋରିଆ ସେୟାର ମାର୍କେଟରେ 5% ଏବଂ ଶୁକ୍ରବାର 10 ଲକ୍ଷ କୋଟିର କ୍ଷତି ସହିଥିଲେ ନିବେଶକ। ଦର୍ଶକ ବନ୍ଧୁ, ଏହି ସମୟରେ ବଡ଼ ଖବର ଆସି ପହଞ୍ଚୁଛି, ଯେଉଁଭଳି ଭାବରେ ସେୟାର ମାର୍କେଟ ଡୋନାଲ୍ଡ ଟ୍ରମ୍ପ ଆମେରିକା ରାଷ୍ଟ୍ରପତିଙ୍କ ଯେଉଁ ଟ୍ୟାରିଫ ଯେଉଁ ସେ ଲଗେଇଥିଲେ ଦେଶମାନଙ୍କ ଉପରେ, ତା ପ୍ରଭାବରେ ଷ୍ଟକ ମାର୍କେଟ ହାହାକାର ମଚିଯାଇଛି। କାରବାର ଆରମ୍ଭରୁ 4000 ପଏଣ୍ଟ ଖସିଥିଲା ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜ। ନିଫ୍ଟି ମଧ୍ୟ 1100 ପଏଣ୍ଟ ହ୍ରାସ ପାଇଛି। ଅବଶ୍ୟ ପରେ ସେଥିରେ କିଛି ସୁଧାର ଆସିଛି, କିନ୍ତୁ ଯେଉଁଭଳି ଭାବରେ ହ୍ରାସ ପାଇଛି, ନିବେଶକଙ୍କର ଲକ୍ଷ ଲକ୍ଷ କୋଟି ଟଙ୍କା ବୁଡ଼ିଯାଇଛି। ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜ 2900 ପଏଣ୍ଟ ହ୍ରାସ ପାଇଛି, ନିଫ୍ଟି 2200 ସୂଚକାଙ୍କ ତଳେ। ଆଉ ନିବେଶକଙ୍କ ବୁଡ଼ିଲା 19 ଲକ୍ଷ କୋଟି। ଶୁକ୍ରବାର 10 ଲକ୍ଷ କୋଟିର କ୍ଷତି ସହିଥିଲେ ନିବେଶକ। 2 ଦିନରେ, କେବଳ 2 ଦିନର ଦର୍ଶକ ବନ୍ଧୁ, ପାଖାପାଖି 30 ଲକ୍ଷ କୋଟି ନିବେଶକଙ୍କ ଟଙ୍କା ବୁଡ଼ି ଯାଇଛି। ସାରା ବିଶ୍ୱରେ ଟ୍ରମ୍ପ ଟାରିଫର ମାଡ଼ ସହିବା ପାଇଁ ପଡ଼ିଛି। ଏ ବିଷୟରେ ଅଧିକ ସୂଚନା ପାଇଁ ଆମେ ଏକ୍ସପର୍ଟଙ୍କ ପାଖକୁ ଯିବା, ତ୍ରିନାଥ ଲେଙ୍କାଙ୍କ ପାଖକୁ। ସାର୍, ଯେଉଁଭଳି ଭାବରେ ଆମେ ଦେଖିପାରିବା କି 29 ପାଖାପାଖି 30 ଲକ୍ଷ କୋଟି ଟଙ୍କା ନିବେଶକଙ୍କ ବୁଡ଼ି ଯାଇଛି, ଏହାର ମୁଖ୍ୟ କାରଣ କ'ଣ ସାର୍?
ନମସ୍କାର। ଆମେ ଯଦି ଦେଖିବା ଯେ ଆଜିର ଷ୍ଟକ ମାର୍କେଟରେ ଗୋଟେ ଭୂକମ୍ପ ଆସିଛି, ଗୋଟେ ଏଣ୍ଟାୟାର ୱାର୍ଲଡ ମାର୍କେଟରେ ଆପଣ ଯଦି କହିପାରିବା ଯେ ଏଥିର ମେଜର ରିଜନ ହଉଛି ଯେ ତାରିଫ ୱାର ଯୋଉଟା ଚାଲିଛି ଏସ୍କଲେଟ ହେଇଗଲା। ଏସ୍କଲେଟ ହେଇକି ବର୍ତ୍ତମାନ ବିଶ୍ୱ ବଜାରରେ ଅସ୍ଥିରତା ଦେଖାଦେଇଛି। ଆମେରିକା ବଜାର ବର୍ତ୍ତମାନ ଯାହା ଜଣାପଡୁଛି, ଆମେରିକା ଇକୋନୋମି ରିସେସନ ଆଡକୁ ମୁହାଁଉଛି ବୋଲି ବିଶେଷଜ୍ଞ ମାନେ ମତ ଦଉଛନ୍ତି, କାରଣ ମର୍ଗାନ ଷ୍ଟାନଲିର ରିପୋର୍ଟରେ।